कॉकटेल भी है भाई, सब है यहाँ पे सब। Hey guys, good morning and welcome back to my YouTube channel. I hope you guys all are doing well. ଆଜି ମୁଁ କିଚେନ୍ରୁ ହିଁ ମୋର ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଫଟାଫଟ ରୋଷେଇ ସାରିକି ଆଜି ବହୁତ ସାରା କାମ ଅଛି। ଏକରେ ଆଜି ଅଫ୍ ଡେ, ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଜିନିଷ ସଫା କରାଯାଇଛି, କାହିଁକିନା ୱିଣ୍ଟର ଆସିଗଲାଣି। ତା ସହିତ ମୋତେ ୱିଣ୍ଟର ଭାରି ବଢ଼ିଆ ଲାଗେ। Why I don't know, ମୋତେ ଥଣ୍ଡା ଥଣ୍ଡା ଟିକେ ଭଲ ଲାଗେ। ସୋ ଖରାଟା ଟିକେ କମ୍ ପଡ଼େ, ବଟ୍ ଗାଧୋଇବା ପାଇଁ ଜମା ଇଚ୍ଛା ହୁଏ ନାହିଁ। ତ ଚାଲ ଫଟାଫଟ ଆଗ ରୋଷେଇ ସାରିଦେବା, ତାପରେ ସବୁ ସଫାସଫି କରିବା। କ'ଣ କେମିତି କରୁଛି। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ବୁଲିବାକୁ ଯିବି। ସୋ ଏଇଟା ଗୋଟେ ନୂଆ ଜିନିଷ ଟିଙ୍ଗ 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 ଆମର ଲଗା ହେଇଛି। ଏ ଯେଉଁମାନେ ମାଛ ମାରନ୍ତି ତାଙ୍କ ମୁଣ୍ଡରେ ଗୋଟେ ଏମିତି ନଥାଏ, ଏ ସେ ପାଣି ଗୁଡ଼ା ପୁରା ଏକ୍ସେସ୍ ପଡ଼ୁଛି ବୋଲି ଆମେ ଗୋଟେ ଏମିତି ଏଠି ଲଗା ହେଇଛି। ବଢ଼ିଆ ଲାଗୁଛି ଏଇଟା ମୋତେ ଅସମାର୍ଜକୁ ଦେଖିଲେ। ପାଣି ୱେଷ୍ଟ ହେବାକୁ ଦେବା ନାହିଁ। ୟା ଭିତରେ କିନ୍ତୁ ପାଣି ରହୁଛି, ଟପ୍ ଟପ୍ ହେଇକି ପଡ଼ୁଛି। ସେ ସକାଳୁ ବ୍ଲାଙ୍କେଟ୍ ବସି ସଫା ଚାଲିଛି ମୋର, ଆକୁ ତ ଟେକି ଟେକି ହେବନି, ତାକୁ ଏମିତି କଚରା ମଚରା ଚାଲିଛି। ଏତେ କାମ ମୁଁ କରୁଛି। ଏବେ ମୋର ଚାଲିଛି ସ୍କିନ୍ କେୟାର। ମୁହଁ ପୁରା ଅବସ୍ଥା କିଛି ନାହିଁ, ଖାଲି ବୁଲାବୁଲି କରିକି। ତ ସେଥିପାଇଁ ଗୋଟେ ସ୍କ୍ରବିଂ ହେଉଛି। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ କ'ଣ ସ୍କିନ୍ କେୟାର ୟୁଜ୍ କରୁଛି, ମୁଁ କେମିତି ଏତେ ସୁନ୍ଦର ଦେଖାଯାଉଛି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ତାକି ମୁଁ ମୋର ଗୋଟେ ମେକଅପ୍ ବାଲା ଗୋଟେ ଭିଡ଼ିଓ, କ'ଣ କ'ଣ ୟୁଜ୍ କରୁଛି, ନାଇଟ୍ରେ କ'ଣ, ଡେରେ କ'ଣ, ଆଣ୍ଡ ମର୍ଣ୍ଣିଂ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ କ'ଣ, ମୁଁ ନିହାତି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତାପରେ ଦେଖିବେ ଆପଣମାନେ କେମିତି ଚମକିବେ। ଅବସ୍ଥା ଖରାପ, ମାନେ ସ୍କିନ୍ ପାଇଁ ନା ଯାହା ହେଲେ ବି ଟିକେ ସ୍କ୍ରବିଂ ଦରକାର। ମୋର ତ ଏକରେ ଡ୍ରାଏ ସ୍କିନ୍, ଦୁଇରେ ଟିକେ ଯଦି ମୁଁ ଖରାକୁ ପଳେଇବି ସାଙ୍ଗେ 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 ମୋ ଟ୍ୟାନ୍ ପଡ଼ିଯିବ। ମୋ ସ୍କିନ୍ଟା ଏଇଟା ଅଛି ପୁରା ଖତରନାକ। ଚାଲ, ବେଶୀ ଏମିତି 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 ରଗଡ଼ିଲେ ସେ ମୁହଁଟା ବି ଖରାପ ହେଇଯିବ। ସୋ ଯେହେତୁ ମୋ ହଷ୍ଟେଲ ପୁରା କୁନିଟା, ସବୁ କାମ ଆଜି ନିଜେ କରିବା ପାଇଁ ପଡ଼ୁଛି। ଝଡ଼ା ଝଡ଼ି, ରୁମମେଟ୍ ଯିଏ ସେ ପଳେଇଛନ୍ତି, ଆକୁ ସଫାସଫି ସବୁ କାମ ସାରିକି ତାପରେ ମୁଁ ମୋର ବି ବହୁତ ସାରା କାମ ଅଛି, ଆଗେ ଝଡ଼ାଝଡ଼ି କରିଦିଏ। ପୁରା ଗନ୍ଧିଆ ହେଇଗଲାନ, ଠାକୁର ପୂଜା ବି କରିହେବନି। ଚାଲ, ମୋର ଆହୁରି ବହୁତ ସାରା ପାର୍ସଲ ଅଛି, ବହୁତ ଜଲ୍ଦି ଆସିବ, ତାପରେ ମୁଁ ରୁମ୍ ଟୁର୍ ଦେବି। ହେ ଗାଇଜ୍, ଗାଧେଇ ପାଧେଇ ଆସି ଠାକୁର ପୂଜା ସାରି ଏତେ ସାରା ଡ୍ରେସ୍ ସଫା କରିଥିଲି, ତାକୁ ଯାଇକି ନେଇକି ଆସି ଏବେ ଖାଉଛି। ଖାଇକି ପୁଣି ବାହାରିବି ଟେଣ୍ଟାଣାଙ୍ଗ ବୁଲିବା ପାଇଁ। ଇଏ ହେଲା ଆଜିର ମୋର ସ୍ପେଶାଲ୍ ଖାଇବା, ଭାତ। ଇଏ ହେଉଛି ଓ ଲାଉ ଓଉର ବେସର ତରକାରୀ। ଏଇଟା ମୁଁ କଲି, ମୋ ରୁମମେଟ୍ ଦେଇଛନ୍ତି। ଆଉ ଆଳୁ ଆଉ ବାଦାମ ପକୁଡ଼ି। ଏଇଟା ହେଲା ମୋର, ଏଇଟା ମୁଁ ବନେଇଛି। ଆଉ ଗୋଟେ ଚକଟା ହେଇଛି। ଖାଇଦେଇ ଗୋଳା ଭାତ ଏମିତି କରି ଗୋଳା ଗୋଳି କରି ଖାଇକି ବାହାରି ଯିବା ବୁଲି। ହେ ପ୍ରଭୁ। ଆକ୍ଚୁଆଲି ମୋ ରୁମମେଟ୍ ଯିଏ, ସେଇ ଯେଉଁ କ'ଣ ତା ନାଁ କହିଲେ ନା, ଓଉର ବେସରଟା ବଢ଼ିଆ କରନ୍ତି। ମୋତେ ଆସିନି, ତାର ତରକାରୀ ଭଲ କରେ, ବେସର ବଢ଼ିଆ କରେ ସେ। ତ ସେ ଯେତେବେଳେ କରନ୍ତି ମୋତେ ଦେଇଦିଅନ୍ତି। ସେଥିପାଇଁ ଆଜି ଆଉ କିଛି କରିନି। ଆଉ ଟେଷ୍ଟି ହେଇଛି ଆଜି, ଟିକେ ମିଠା ହେଇଯାଇଛି। ଚାଲ ଖାଇଦେବା, ଖାଇଦେଇକି ଫଟାଫଟ ବାଜିବା ଘୁମି ଘୁମି। ହେ ଗାଇସ୍, ଏବେ ମୁଁ ପୁରା ରେଡ଼ି। ଏବେ ଚାଲନ୍ତୁ ଯିବା ବୁଲି। ବୁଲୁଛି ତ ସବୁଦିନ ବୁଲୁଛି, ଆଜି ବି ବୁଲିବି। ଆଜି ଯିବି, ଆଜି।
ଆଜି ଚାଲନ୍ତୁ ଯିବା ଭୁବନେଶ୍ୱର ବାଲିଯାତ୍ରା। ମୁଁ କେବେ ବି ଯାଇନି ଭୁବନେଶ୍ୱର ବାଲିଯାତ୍ରା। କଟକ ବାଲିଯାତ୍ରା ଯାଇକି ଆଉ ମୋର ଅଫିସର ଯାହା ଯେମିତି କାମ ଥିଲା, ତାକୁ ତ ସାରି ଦେଇକି ଆସିଛନ୍ତି, ଆପଣମାନେ ବି ଦେଖିଛନ୍ତି। ବଟ୍ ଆଉ ଗୋଟେ ଦିନ ଯିବି, ଯେତେବେଳେ ଯେଉଁଦିନ ଖାଲି ସପିଂ କରିବି, ସେଇଟା ବି ଗୋଟେ ଭିଡ଼ିଓ ମୁଁ କରିବି, କ'ଣ କେମିତି କ'ଣ କ'ଣ ସପିଂ କରୁଛି ଆଉ କ'ଣ ଶସ୍ତା, କ'ଣ କ'ଣ ଅଛି। ଆଜି ଯିବା ଭୁବନେଶ୍ୱର, କ'ଣ କ'ଣ ମିଳୁଛି ଆଉ ଭୁବନେଶ୍ୱର ବାଲିଯାତ୍ରା, କଟକ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଭିତରେ କ'ଣ ଡିଫରେଣ୍ଟ, କ'ଣ କେମିତି ଅଛି ନ ଅଛି, ସେଇ ଭିଡ଼ିଓ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ let's go. And କେତେ ଭଲ ଲାଗୁଛି ନିହାତି କମେଣ୍ଟ କରିବେ। ସୋ ଚାଲନ୍ତୁ ଆଗେ ଯାଇକି ପହଞ୍ଚିବା ଜାଗାରେ, ତାପରେ ଦେଖାଉଛି କ'ଣ କେମିତି ଅଛି କ'ଣ ନାହିଁ। ମୁଁ ତ ନିଜେ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି। ସୋ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଆଣ୍ଡ ମିସ୍ ତ ଭୁବନେଶ୍ୱର ବାଲିଯାତ୍ରା ବାହାରିବା ପାଇଁ ବେଳକୁ ଏତେ ଜୋରରେ ରାସ୍ତାରେ ଭିଡ଼ ଥିଲା, କ'ଣ ଆଉ କହିବି। ବଟ୍ କୁଆଖାଇରୁ ବାଲିଯାତ୍ରା ଯିବାକୁ ଯେଉଁ ରାସ୍ତାଟା, ସେଇଟା ଫାଙ୍କା ଥିଲା। ତାପରେ ବହୁତ ବଢ଼ିଆ ଚାଲିଲୁ। ଆଣ୍ଡ ଚାଲନ୍ତୁ ଏନ୍ଜୟ କରିବା। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ମୋତେ କେମିତି ଲାଗୁଛି ଆପଣମାନେ ବି ଏନ୍ଜୟ କରିବେ। ଫାଇନାଲି ଆସି ପହଞ୍ଚିଗଲି ଭୁବନେଶ୍ୱର ବାଲିଯାତ୍ରାରେ। ସୋ ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ କେବେ ବି ଆସିନି। ଦେଖ, ଚାଲ ଭିତରକୁ ଯିବା, କ'ଣ କେମିତି ହେଇଛି ଦେଖିବା। ଚଲୋ। ତ ଯେହେତୁ ନଦୀରେ ପୁରା ଭାଇ ବାବାରେ, ପୁରା ଏମିତି ଗଡ଼ି ଗଡ଼ି ଯିବାକୁ ପଡ଼ୁଛି। ଭଏସ୍ ତ ଦେଲେ ମ୍ୟୁଜିକ୍ ଆସିବ ଏଠି। ଆଉ ଦେଖେ କ'ଣ କେମିତି ଅଛି। ୱାଓ, ତ ମ୍ୟୁଜିକ୍ ବହୁତ ଜୋର ଲାଗିଥିଲା। ସବୁ ଜିନିଷ ଏଠି ବିକ୍ରି ହେଉଥିଲା। ଗାଡ଼ି ବି ଅଛି, ଯେଉଁ ସୂତା ଛୁଞ୍ଚୁଠୁ ଆରମ୍ଭ କରି ଯେମିତି ସବୁ ଜିନିଷ କଟକ ବାଲିଯାତ୍ରା ମିଳୁଛି, ସେମିତି ସବୁ ଜିନିଷ ମିଳୁଛି। ଆଉ ବହୁତ ବଡ଼ ଆକାର ହେଇଛି। ମୁଁ ଇମାଜିନ୍ କରିପାରୁନଥିଲି ଏତେ ବଡ଼ ହେଇଥିବ ବୋଲି। ଆଉ ଟ୍ରଷ୍ଟ ମି, ପ୍ରଥମ ଥର ଆସିଛି, ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ କଟକ ନ ଯାଇପାରୁଛନ୍ତି, ସେମାନେ ଭୁବନେଶ୍ୱର ବାଲିଯାତ୍ରା ଯିବେ ଆଉ ସବୁ କିଛି ମିଳୁଛି, ସବୁ ଜିନିଷ ଆଣିପାରିବେ। ମୁଁ ବି ଆଉ ଗୋଟେ ଦିନ ଯିବି, ବହୁତ ସାରା ସପିଂ କରାଛି। ବସ୍ ଆଜି ଯାଇଥିଲି କେବଳ ଭିଡ଼ିଓ କରିବା ପାଇଁ, କ'ଣ କେମିତି ମିଳୁଛି କ'ଣ ନାହିଁ ସେଟା ଆପଣଙ୍କ ସହିତ ସେୟାର କରିବା ପାଇଁ। 50 ଟଙ୍କାରେ ବିକ୍ରି ହେଉଛି। ଏଠି ସବୁ 200ରେ ସବୁ ଶାଢ଼ୀ ମିଳୁଥିଲା। ବହୁତ ଭଲ ଭଲ ଶାଢ଼ୀ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଓନ୍ଲି 200ରେ। ଆଉ ବହୁତ ଭଲ ବି ଲାଗୁଥିଲା ଶାଢ଼ୀ ଗୁଡ଼ାକ। ଆଣ୍ଡ ଆଚାର ବି ମିଳୁଥିଲା। ଆଚାର ସେମିତି ଦେଖିକିନା କେଉଁ ଆଚାର କେମିତି ପ୍ରାଇସ୍ ଥିଲା। ପ୍ଲେଟ୍ ଅଛି, ଦେଖିବା ମାମା ପାଇଁ। ଏଇ କପ୍ କେତେ? ପର ପିସ୍ ହିସାବରେ ଏପଟେ ଅଛି। ଏଇଟା ଗୋଟେ ବଢ଼ିଆ ହେଇଛି। କପ୍ରେ ସବୁ ପର ପିସ୍ 20 ହେଲା ବେଳକୁ 160, 120 ହେଇଯାଉଛି ଛଅଟାକୁ। ସବୁ ପୁରା ହିସାବ ହିସାବ ରେଟ୍। ଏଠି ଯାହା ନେବ ହର ଏକ ମାଲ 20। ୱାଓ। ଏଇଟା ବଢ଼ିଆ ହେଇଛି 20 ରୁପିସ୍କୁ। ଇଏ ବି ଠିକ୍ କୁଲା ବି ଅଛି। ନେବି କ'ଣ? ଡ୍ରେସ୍ ବି ଅଛି, ପିସ୍ ଗୁଡ଼ା। ଏ ପିସ୍ ସବୁ କେତେ?
1200, 1400।
ସେମ୍ ପ୍ରାଇସ୍ ତ ସବୁଠି। ଆଉ ଇଏ ସବୁ, ଇଏ 200 ଲାଗେ, 280। ଆଉ ବଢ଼େଇ ବଢ଼େଇ ସବୁ ରେଟ୍ କହୁଛନ୍ତି। ଆଉ ସେଇଠି କୁର୍ତ୍ତିର ବି ବଢ଼ିଆ ବଢ଼ିଆ ଅଛି, 1400, 1500 ସବୁ ରେଟ୍। ସବୁ ପ୍ରକାର ଗୋଲ୍ଡ, ହରେକ ମାଲ।
ଏଠି ଥିଲା ସବୁ ପ୍ରକାର ଗୋଲ୍ଡ, ଯାହା ବି ଆପଣ କିଣିବେ ଓନ୍ଲି 60 ରୁପିଜ୍।
ଇଏ କେତେ? ଇଏ କେତେ? ସେପଟକୁ ସେପଟ ସେପଟ କୁଆଡ଼େ ବୁଲିବ, ପୁରା ବଡ଼ ଆକାରରେ ହେଇଛି। ଯେଉଁମାନେ ଆଉ କୋଉଠି ବୁଲିବେ, ସେମାନେ ଏଇଠି ଆସି ପୁରା ବୁଲିକିନା ଯିବେ।
ଚପଲ 100, 150, 200। ଚପଲ 100, 150।
ଡେଲି ୟୁଜ୍ ପାଇଁ ସବୁ ଚପଲ।
100, 200। ଚପଲ 100,
ନବ ଭାବରେ ଏତେ ସବୁ ଜିନିଷ ମିଳୁଛି ଆଉ ବହୁତ ବଡ଼ ଆକାରରେ ହେଇଛି। ବୁଲି ବୁଲି ମୋ ଥକା ହେଇଗଲାଣି। ସବୁ ମିଳୁଛି, କ'ଣ ମିଳୁନି? ରେଟ୍ କିନ୍ତୁ ବହୁତ ଅଧିକା। ଆଉ ୱାଓ, ଏସବୁ ଭେଜିଟେବଲ୍ସ କହିଥିଲେ ଭାଉଜ ନେବା ପାଇଁ। ଏସବୁ ପର ପିସ୍ କେତେ? ଏସବୁ 10 ଟଙ୍କା ଲେଖା।
ଏଠି ସବୁ ପ୍ରକାର ମସଲା ଥିଲା, ଗୋଟେ କିଣିଲେ ଗୋଟେ ଫ୍ରି। ଆଣ୍ଡ ମୁଁ ଭାବିଲି ଏଇଠି ବି ଯେଉଁମାନେ ଗୃହିଣୀ ମାନେ ଏଠିକି ଯିବା ଦରକାର।
ଇଏ ଶାଗୁର 250, ଇଏ ହେଉଛି 100, ଇଏ ବି 100। ଇଏ ହେଉଛି କଦଳୀ 80। ସବୁ ରେଟ୍ ପୁରା ଅଲଗା ପ୍ରକାର। କଣ ଖାଇବ? ସିନା ପଳେଇ ଆସିଲି ବୁଲିବା ପାଇଁ। ଭିଡ଼ ବେଶୀ ନାହିଁ, ମାନେ ଯେତିକି ବି ଅଛି ବହୁତ ଅଛି, କାରଣ ସମସ୍ତେ କଟକ ବାଲିଯାତ୍ରା ପଳାଉଛନ୍ତି। ରେଟ୍ ସବୁ ପୁରା ବଢ଼ି ବଢ଼ି, ସେଠି ବି ସେମିତି ଜିନିଷ ବହୁତ ବଡ଼ ଆକାରରେ, ଭଲ ଜିନିଷ ବି ପଡ଼ିଛି।
ଏଇଠି।
ଗୋଟେ ଗେମ୍ ଚାଲିଥିଲା ତ ମୁଁ ଯାଉଥିଲି, ମୋତେ ଟିକେ ଇଚ୍ଛା ହେଲା କି ମୁଁ ଟିକେ ସେ ଗେମ୍ଟା ସେ କେମିତି କ'ଣ ସବୁ ସେ ଗେମ୍ରୁ କେତେ କ'ଣ ଇନକମ୍ କରୁଛନ୍ତି କ'ଣ ଟିକେ ଦେଖିବା ପାଇଁ। ଆଣ୍ଡ ବହୁତ ମଜା ଲାଗୁଥିଲା। ଏତେ ସାରା ସବୁ ରିଙ୍ଗ ଦେଇଥିଲେ, ଆମେ ସେଇ ଯେଉଁ ଜିନିଷ ତଳେ ଥିଲା ଏଥିରେ ପକେଇବେ, ଯେଉଁଟା ସେଇ ରିଙ୍ଗ ଭିତରେ ରହିଲା ସେଇଟା ତାଙ୍କର। ଆଉ ଗୋଟେ ଯେଉଁ ଦୁଇ ଜଣ ଖେଳୁଥିଲେ ମାନେ ସିଏ ବି ଆର 100 ହେଲା, ତାଙ୍କର ବି 100 ହେଲା। ବଟ୍ ସେଇଟା ମୁଁ କ୍ୟାପଚର୍ କରିପାରିଲିନି, କାହିଁକିନା ମୋତେ ଯିବାର ବି ଥିଲା। ଆଣ୍ଡ ବହୁତ ସମୟ ଦେଖିଥିଲି ଆଉ ବହୁତ ମଜା ଲାଗୁଥିଲା। ସେମାନେ ବି ଏନ୍ଜୟ କରୁଥିଲେ, ମୋତେ ବି ଦେଖିକି ଟିକେ ଭଲ ଲାଗିଲା। ଆଣ୍ଡ ମୁଁ ବି ଏଇଟା କେବେ ଦେଖିନଥିଲି ଏମିତି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ସୋ ଆପଣମାନେ ବି ଏନ୍ଜୟ କରନ୍ତୁ, କେମିତି ଲାଗୁଛି। ଆଉ ଯେଉଁମାନେ ଖେଳିବା ପାଇଁ ଚାହୁଁଛନ୍ତି ଜଲ୍ଦି ଯାଆନ୍ତୁ। ଓହୋ, ତାପରେ ମୁମୁଲ ପାଇଁ ଗୋଟେ ଗେମ୍ ଦେଖିକି ଆସିକି ଏଠି ପୁରା ଏତେ ଜୋର ମ୍ୟୁଜିକ୍ ଚାଲିଥିଲା, କାହିଁକିନା ଫଙ୍କସନ୍ ସେପଟେ ଷ୍ଟାର୍ଟ ହେଇଯାଇଥିଲା। ବହୁତ ସୁନ୍ଦର ଗୀତ ଚାଲିଥିଲା, ଝୁମି ଝୁମି ତୁମ ସାଥେ ଚାଲେ ମୋ ମନ, ସେ ଗୀତଟା ଚାଲିଥିଲା। ଏ ଗୀତଟା ବହୁତ ଜଣଙ୍କ ଫେଭରେଟ୍, ଯେଉଁମାନେ ଓଡ଼ିଆ। ମୋର ତ ବହୁତ ଫେଭରେଟ୍, କାହିଁକିନା ସିଦ୍ଧାନ୍ତ ସେଥିରେ ଅଛନ୍ତି। ସୋ ଆଣ୍ଡ ବାହାର ବ୍ୟାକଗ୍ରାଉଣ୍ଡ ଦେଖୁନ୍, ଏପଟେ ସବୁ ପ୍ରକାର ଛୁଆମାନଙ୍କ ପାଇଁ ଖେଳନା ଥିଲା। ଏଠି ଚାଲିଥିଲା ଫଙ୍କସନ୍, ତ ସବୁ ବହୁତ ହି ବଢ଼ିଆ ସେ ସଜା ହେଇଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଟୋଟାଲ ଯଦି କହିବେ ଏତେ ବଡ଼ ଆକାର ହେଇଥିବ ମୁଁ କେବେ ଭାବିନଥିଲି। ମାନେ ହଁ, ଛୋଟ ଆକାରରେ କରୁଥିବେ, ବଟ୍ ଯେମିତି କଟକ ବାଲିଯାତ୍ରା, ଏଥର ଭୁବନେଶ୍ୱର ବାଲିଯାତ୍ରା ପୁରା ସେମିତି ହେଇଛି ଆଜ୍ ୟୁଜୁଆଲ୍। ଏଥର କିନ୍ତୁ କହୁଛନ୍ତି କଟକ ବାଲିଯାତ୍ରା ଟିକେ କୋଉଠି ନା କୋଉଠି ଫିକା ପଡ଼ିଛି, ବଟ୍ ଭୁବନେଶ୍ୱରରେ କିଛି ଫିକା ପଡ଼ିନି, ବହୁତ ସୁନ୍ଦର ଅଛି। ଲୋକ ବି ସେମିତି ଗହଳି ହେଉଛନ୍ତି, ପାର୍କିଂ ବ୍ୟବସ୍ଥା ବି ସେମିତି ହେଇଛି। ବହୁତ ସୁନ୍ଦର, ବହୁତ ହି ବଢ଼ିଆ ହେଇଛି। ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ। କେତେ ଦିନ ହେବ ମୁଁ ଠିକ୍ରେ ଜାଣିନି, କିନ୍ତୁ ମୁଁ ଯେତିକି ଶୁଣିବା ପାଇଁ ମିଳୁଛି 9 ଦିନ ଧରି ହେଉଛି। ଆଣ୍ଡ ସମସ୍ତେ ବି ସେ ପାଖ ପାଖ ଯେଉଁ ଲୋକମାନେ ବି ସବୁ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଣ୍ଡ କ'ଣ ସମସ୍ତେ ବି ଯିବା ଦରକାର, କାହିଁ ଭୁବନେଶ୍ୱର ହେଉଛି ତ ଏଇ ଜିନିଷକୁ ଗଲେ ଗୋଟେ ମଜା ଲାଗିବ। ଆମେ ଏତେ ବ୍ୟସ୍ତ ରହୁଛେ, ଆମ ଫ୍ୟାମିଲି ମାନଙ୍କୁ ଟିକେ ଟାଇମ୍ ଦେଇପାରୁନେ। ଆମେ ତ ଛାଡ଼, ଆମେ ତ ଆସିକି ହଷ୍ଟେଲରେ ରହୁଛୁ। ବଟ୍ ଆପଣମାନେ କେମିତି କ'ଣ ସବୁ ମିଳୁଛି ନ ମିଳୁଛି, ଯେଉଁମାନେ ଭାବୁଥିବେ କି ନା ଆମେ କେବଳ କଟକ ଗଲେ କିଣିବୁ, ଭୁବନେଶ୍ୱର ବାଲିଯାତ୍ରା ଯାଆନ୍ତୁ। ଆଉ ତାଙ୍କ ପାଇଁ ସ୍ପେଶାଲି ଏଇ ବ୍ଲଗ୍ଟା ମୋର ଆଣିଲି, ତାକି ସେମାନେ ଜଲ୍ଦି ଜଲ୍ଦି ଏଇଟା ଦେଖନ୍ତୁ। ଆଣ୍ଡ ଏଇ ଭିଡ଼ିଓଟା ଆଜି ହିଁ ପଡ଼ିବ। ଆଣ୍ଡ ଏଇ ବ୍ଲଗ୍ ଦେଖିକି ସେମାନେ ବି ଜଲ୍ଦି ଜଲ୍ଦି ଯାଇକି ସବୁ ଜିନିଷ କିଣାକିଣି କରିବେ। ଆଣ୍ଡ ଖାଇବାର ବି ସବୁ ପ୍ରକାର ଭେରାଇଟି ଥିଲା। ଯେହେତୁ ଲୋକ ଟିକେ ଏଠି ମାନେ ସବୁଆଡ଼େ ପର୍ଦ୍ଦା ପକା ହେଇଛି, ମାନେ ସବୁ ତଳେ ସବୁ କାର୍ପେଟ୍ ଟାଇପ୍ର ସବୁ ପକେଇଛନ୍ତି, ତାକି ଧୂଳିଟା ଏତେ ଉଡ଼ୁନି, ପାଣି ଟିକେ ରହିଛି। ଆଣ୍ଡ ଖାଇବା ପିଇବା ବହୁତ ହି ବଢ଼ିଆ ସବୁ ଥିଲା। ମୁଁ ଅଳ୍ପ କିଛି କ'ଣ ଖାଇଛି ଆଣ୍ଡ ଯେଉଁଟାକି ଭିଡ଼ିଓରେ କ୍ୟାପଚର୍, ଯେହେତୁ ଏକୁଟିଆ ଯାଇଥିଲି କ୍ୟାପଚର୍ କରିନି, ବଟ୍ ଏନ୍ଜୟ ବହୁତ ହି ବଢ଼ିଆ କଲି।
मॉकटेल भी है भाई, सब है यहाँ पे, सब मिलता है, कचरा भी है। ଆସିଗଲା, ଆଗରେ ଗଲେ ଖିଆ ହବ। ଏଟା ପାମ୍ପଡ଼ ଗୋଟେ ନେଇକି ଯିବି। ହେ ଗାଇଜ୍, ପୁରା ଥକି ଗଲି ବୁଲି ବୁଲିକିନା। ଆକ୍ଚୁଆଲି କଣ ନାହିଁ ଭୁବନେଶ୍ୱର ବାଲିଯାତ୍ରାରେ ଖାଲି ପଚାରିବେ, ସବୁ A to Z। ଯେମିତି କହୁନାହାନ୍ତି କି କଟକ ବାଲିଯାତ୍ରାରେ ଛୁଞ୍ଚି ସୂତାଠୁ ଆରମ୍ଭ କରିକି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ, ସେମିତି ଏଠି ସବୁ ମିଳୁଛି। ଆଣ୍ଡ ବହୁତ ବଡ଼ ଆକାରରେ ବି କରାହେଲାଣି, ବହୁତ ବଡ଼ ଆକାର। ମୋ ତ ଆଖି ପାଉନି। ଯେମିତି କଟକରେ ଯେମିତି ବହୁତ ବଡ଼, ପୁରା ସେଇ ଆକାର। ସେଠି ଟିକେ ଆହୁରି ଅଧିକ ଭିଡ଼ ହେଉଛି, ଯେହେତୁ ସେଇଟା ଐତିହାସିକ ଆଣ୍ଡ ବହୁତ ଫେମସ୍। ଆଉ ବହୁତ ଆଗରୁ ବି କଟକ ବାଲିଯାତ୍ରା ହେଇଛି। କଟକ ବାଲିଯାତ୍ରା, କଟକ ବାଲିଯାତ୍ରା, ନୋ ଡାଉଟ୍। ଆଉ ତାକୁ ଦେଖି ବି ଭୁବନେଶ୍ୱର ବାଲିଯାତ୍ରା ବି ସେମିତି ହେଲାଣି। ଆଗରୁ ଫାଷ୍ଟ ଫାଷ୍ଟ ଯେତେ ବହୁତ କମ୍ କମ୍ ଷ୍ଟଲ୍ ପଡ଼ୁଥିଲା, ଲୋକ ବି କମ୍ ଯାଉଥିଲେ। ଏବେ ପୁରା ପାର୍କିଂ, କାର୍, ବାଇକ୍, ପୁରା ବହୁତ ବଡ଼ ଆକାରରେ ପାର୍କିଂ। ଆପଣମାନେ ଭିଡ଼ିଓରେ ଦେଖିଲେ, ଲୋକ ବି ସେଇ ହିସାବରେ ପୁରା ଭିଡ଼ ହେଇଛନ୍ତି। ଜିନିଷ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ଆଣ୍ଡ ନାଚ ଗୀତ ସବୁ ବି ଚାଲିଛି, ପ୍ରୋଗ୍ରାମ୍ ବି ହେଉଛି, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମୁଁ ଏତେ କିଛି ଜିନିଷ ଆଣିଲିନି ଏଇଥିପାଇଁ, କାହିଁକିନା ମୁଁ ଯେହେତୁ ଫାଷ୍ଟ ଇୟରୁ ଯାଇଛି, ଆଉ ଗୋଟେ 2 ଦିନ ଯାଉ, କ'ଣ ଟିକେ ବୁଲାବୁଲି କରିକି ଆଣିବାର ଅଛି। ଆମେ ସବୁ ଅଫିସ୍ ଷ୍ଟାଫ୍ ଟିକେ ମିଶିକି ଯିବାର ଅଛି, ସୋ ଗଲେ ହିଁ କ'ଣ ଦେଖି ଟିକେ ଆଣିବା, ଦେଖାଯାଉ। ଆଣ୍ଡ ସେଥିପାଇଁ ମୁଁ କିଛି ଆଣିଲିନି। ସ୍ପେଶାଲି ମୋ ମାମା ପାଇଁ କିଛି ଜିନିଷ ଆଣିବାର ଅଛି। କ'ଣ କ'ଣ ଆଣିବି ନିହାତି ଯାହାହେଲେ ବି। ତ ଆଜି ଆକ୍ଚୁଆଲି ମୋ ପାଇଁ ପଇସା ବି ନଥିଲା, ଖାଲି ଖାଇ ଖାଇ ପଳେଇ ଆସିଛି, ଆଉ କିଛି ବି ଆଣିନି। ସୋ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଣ୍ଡ ଭୁବନେଶ୍ୱର ବାଲିଯାତ୍ରା, କଟକ ବାଲିଯାତ୍ରା କାହା ସହିତ କାହାର କମ୍ପେୟାର ନାହିଁ, ବଟ୍ ସବୁ ଜିନିଷ ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି। ଆଉ ବହୁତ ଭଲ ଜିନିଷ ବି କଟକରେ ଯେମିତି ବହୁତ ହି ବଢ଼ିଆ ହେଇଛି, ଆଉ ବହୁତ ସବୁ ଜିନିଷ ଯେମିତି ମିଳୁଛି, ଭୁବନେଶ୍ୱର ସେମିତି ସବୁ ଜିନିଷ ମିଳୁଛି ଆଉ ବହୁତ ବଢ଼ିଆ ବି ହେଇଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବା ପାଇଁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଟାଟା, ବାଏ।